ବଦଳିବ ଅନାଥ ଶିଶୁଙ୍କ ଜୀବନ, କରାଯିବ ଥଇଥାନ। ଖୁବଶୀଘ୍ର ଆରମ୍ଭ ହେବ ସ୍ୱତନ୍ତ୍ର ଯୋଜନା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଅନାଥ ଶିଶୁ ଚିହ୍ନଟ ପ୍ରକ୍ରିୟା ଶେଷ। ବିଭିନ୍ନ ବିଭାଗର ସହଯୋଗରେ କରାଯିବ ଥଇଥାନ। କମିଲା କଟକଣା। 21 ତାରିଖରୁ ଜଗା ଦର୍ଶନ ପାଇଁ ଦରକାର ନାହିଁ କୋଭିଡ ରିପୋର୍ଟ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଦୈନିକ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା, ଅଧିକ ଆସିଲେ ସ୍ୱତନ୍ତ୍ର ବନ୍ଦୋବସ୍ତ। ପୁଣି ସକ୍ରିୟ ହେଲେଣି ବଜ୍ରକାପ୍ତା ର୍ୟାକେଟ୍। କୋରାପୁଟ କାଠରଗଡ଼ଗା ଜଙ୍ଗଲରୁ 2 କେଜି ଓଜନର ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ, ପଚରାଉଚରା ଜାରି। ସେପଟେ ନବରଙ୍ଗପୁର ମାଝିଗୁଡ଼ାରୁ 3ଟି ଜୀବିତ ଓ 2ଟି ମୃତ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର। ଭାଇ ଭାଇ ଝଗଡ଼ାରୁ ତୀର ମାଡ଼। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ କେନ୍ଦୁମୁଣ୍ଡି ଗାଁର ଘଟଣା। ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁରୁତର, ସାନକୁ ଅଟକ ରଖିଛି ପୋଲିସ। ସେପଟେ ରାଜଗାଙ୍ଗପୁର ବାହିଆମରେ ମାକୁ ହତ୍ୟା କରି ପୁଅ ଫେରାର। ତାଲିକାରେ ନାଁ ଅଛି, ହେଲେ ମିଳୁନି ରାସନ କାର୍ଡ। ଯୋଜନାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ନନ୍ଦୀଘର ଗାଁର 123 ଯୋଗ୍ୟ ହିତାଧିକାରୀ। ଧରାକୋଟ ବିଡିଓ କହିଲେ, ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଧାମନଗର ଭଣ୍ଡାରୀପଦି ଛକରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। 5 ଗୋରୁ ମୃତ। ବେଆଇନ ଗୋରୁ ଚାଲାଣ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକ। ରାସ୍ତାରେ ଟାୟାର ଜାଳି ବିକ୍ଷୋଭ, ପୋଲିସର ବୁଝାସୁଝା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରା। ପଶ୍ଚିମା ପବନ ପାଇଁ ବଦଳୁଛି ପାଣିପାଗର ମିଜାଜ। 3 ଦିନ ପର୍ଯ୍ୟନ୍ତ କୁହୁଡ଼ି କରିବ ଅସ୍ତବ୍ୟସ୍ତ। 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ନିଜର ତଥ୍ୟ ନ ଦେଲେ ଅନ୍ୟର ମିଳିବନି। ଆରଟିଆଇ ଆବେଦନକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯେକୌଣସି ତଥ୍ୟ ପାଇଁ ଆବେଦନ ପୂର୍ବରୁ ନିଜର ତଥ୍ୟ କରିବାକୁ ପଡ଼ିବ ଦାଖଲ। ବଜାୟ ରହିଲା କେନ୍ଦ୍ରୀୟ ସୂଚନା ଅଧିକାରୀଙ୍କ ଆଦେଶ। ଆବେଦନକାରୀଙ୍କୁ 25,000 ଟଙ୍କା ଫାଇନ୍।